आज ही डाउनलोड करें और अपने पसंदीदा शोज का आनंद लें।
ଆରେ ଆରେ, ଏଇ ଯେ କ'ଣ କରୁଛନ୍ତି? ରୁହନ୍ତୁ ତ ଏଇ ଯେ।
ଯେପର୍ଯ୍ୟନ୍ତ ତମେ ନ କହିଛ ଯେ ତମେ କେବେ ବି ମୋତେ ଛାଡ଼ିକି ଚାଲିଯିବନି, ସେ ପର୍ଯ୍ୟନ୍ତ ଏ ଜିନିଷ କଣ୍ଟିନ୍ୟୁ ଚାଲିବ।
ଆରେ ଏବେ, ଆରେ ଠିକ୍ ଅଛି, ଠିକ୍ ଅଛି, ହେଲା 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 ହେଲା। ମୁଁ ଆପଣଙ୍କୁ ପ୍ରମିସ୍ କରୁଛି, ମୁଁ ଆପଣଙ୍କୁ ଛାଡ଼ିକି ଯିବା କଥା କେବେ ବି କହିବିନି।
Very good girl. ଆଜିଠାରୁ ଏମିତି କଥା କେବେ ବି କହିବନି। ଆମେ ଦୁଇ ଜଣ ସବୁବେଳେ ଏମିତି ଏକାଠି ରହିବା, ଏମିତି ପାଖାପାଖି। ଓକେ?
ଏତେ ରାତିରେ କବାଟ କିଏ ବାଡ଼ଉଛି? ମାନି, ତମେ? ହଉ, ଭିତରକୁ ଆସ। କ'ଣ ହେଲା ମାନି, ଏତେ ରାତିରେ ତମେ ଏଠି? ଅଭି ଶୋଇପଡ଼ିଲାଣି?
ହଁ ଚିନାଦୀପ, ତମ ଭାଇ ଶୋଇପଡ଼ିଲେଣି, କିନ୍ତୁ ଏବେ ମୁଁ ତମକୁ ଯାହା କହିବା ପାଇଁ ଆସିଛି ତମେ ସେ କଥାକୁ ମନ ଦେଇକି ଶୁଣ। ଚିନାଦି, ମୁଁ ଇଣ୍ଟରନେଟ୍ରେ ଦେଖିଲି ଭୁବନେଶ୍ୱରରେ ଏମିତି ବହୁ ଡାକ୍ତର ଅଛନ୍ତି ଯେଉଁମାନେ ଲେଜର ଟ୍ରିଟମେଣ୍ଟ କରୁଛନ୍ତି।
ହଁ, ମୁଁ ବୁଝିଲି ଯେ, ହେଲେ ଆମେ ସେ ଡକ୍ଟରମାନଙ୍କ ନାଁ ଆଉ ଆଡ୍ରେସ୍ ନେଇକି କ'ଣ କରିବା? ଆମେ କ'ଣ ତାଙ୍କୁ ଦେଖା କରିବାକୁ ଯିବା? ଯଦି ବି ଆମେ ତାଙ୍କୁ ଦେଖା କରିବାକୁ ଗଲେ ସେ କ'ଣ ଆମକୁ କହିବେ ସେମାନେ ସବୁ କାହାର ଟ୍ରିଟମେଣ୍ଟ କରିଛନ୍ତି, କାହା କାନ୍ଧରୁ କଳାଜାଇ ରିମୁଭ୍ କରିଛନ୍ତି? ଆରେ ତାଙ୍କ ପାଖକୁ ତ କେତେ ପେସେଣ୍ଟ ଆସୁଥିବେ, ସେମାନେ କେତେ କାହାର ଟ୍ରିଟମେଣ୍ଟ କରୁଥିବେ, ସେମାନଙ୍କର କ'ଣ ସମସ୍ତଙ୍କ ନାଁ ମନେ ଥିବ?
ଆମେ ସେମାନଙ୍କୁ ସିଧାସଳଖ ପଚାରି ପାରିବାନି, ତାଙ୍କୁ ଅଲଗା କିଛି ଉପାୟରେ ପଚାରି ବୁଝିବାକୁ ପଡ଼ିବ।
ଅଲଗା ଉପାୟ ମାନେ କି ଉପାୟ?
ତମେ ଯଦି ମୋ ସାଙ୍ଗରେ ଯିବ ତାହେଲେ ବୁଝିପାରିବ। କ'ଣ ଯିବ ମୋ ସାଙ୍ଗରେ?
ହଁ, ମୁଁ ଯିବି, କାହିଁକିନା ସେ ଲୋକଟା ରାଘବ କି ରଞ୍ଜିତ ସେଇଟା ଜାଣିବା ମୋର ନିହାତି ଦରକାର, କାହିଁକିନା ମୋତେ ସବୁକିଛି ପ୍ରମାଣ କରିବାର ଅଛି। ଯେବେଠୁ ସେ ଲୋକକୁ ଦେଖିଛି ମୋ ମନରେ କେମିତି ଗୋଟେ ଡର ପଶିଯାଇଛି। ମାନେ ସେ ମୋଠୁ ମୋ ଛୁଆକୁ ଛଡ଼େଇ ନ ନେବ ବୋଲି କ'ଣ ଗ୍ୟାରେଣ୍ଟି ଅଛି?
ଦିଦି, ସେସବୁ ବିଷୟରେ ଏବେ ଚିନ୍ତା କରିବା ଦରକାର ନାହିଁ। ଆଗ ଆମକୁ ଜାଣିବାକୁ ପଡ଼ିବ ପ୍ରକୃତରେ ସେ ଲୋକ କିଏ। ଥରେ ଖାଲି ସେ ଲୋକର ପ୍ରକୃତ ପରିଚୟ ଜଣାପଡ଼ିଗଲା ପରେ ଆମେ ତା ଏଗେନଷ୍ଟରେ ଆକ୍ସନ୍ ନେଇପାରିବା। ତା ଆଗରୁ ତମେ କିଛି ବି କରିପାରିବନି।
ସେଇଟା ଠିକ୍ କଥା ଯେ, କିନ୍ତୁ ମାନେ ଯଦି ବି ଆମେ ଜାଣିଲେ ସେ ରାଘବ, ତାହେଲେ ଆମେ ଏସବୁ କେମିତି ପ୍ରମାଣ କରିବା? ସିଏ ତ ତାଙ୍କର ସବୁକିଛି ଚେଞ୍ଜ କରିଦେଇଛନ୍ତି, ତାଙ୍କ ID card ସବୁକିଛି।
ମୁଁ ଗୋଟେ କଥା ଜାଣିଛି ଚିନା ଦିଦି, ସତ କେବେ ବି ଲୁଚିକି ରହେନି। ଆଉ ସତ ଯେଉଁଦିନ ସାମ୍ନାକୁ ଆସିବ, ଯିଏ ଭୁଲ କରିଥିବ ସେ ଦଣ୍ଡ ନିଶ୍ଚୟ ପାଇବ। ଚିନାଦି, ଏଠୁ କାଲି ଗଲା ପରେ ଆମେ ଡାକ୍ତରଙ୍କ ପାଖକୁ ଯିବା। ତମେ ଖାଲି ଘରେ ସମସ୍ତଙ୍କୁ କହିଦେବ ଯେ ମୁଁ ତମକୁ ଚେକଅପ୍ ପାଇଁ ନେଇକି ଯାଉଛି। ଆମେ ଆଗ ତମ ଡାକ୍ତରଙ୍କ ପାଖକୁ ଯିବା, ତମର ସବୁ ଟେଷ୍ଟ ସରିଲା ପରେ ତାପରେ ଯାଇକି ଆମେ ସତ ଖୋଜିକି ବାହାର କରିବା ପାଇଁ ଚେଷ୍ଟା କରିବା।
ଠିକ୍ ଅଛି।